ଦିନକୁ ଦିନ ତେଜିବା ଲାଗିଛି ନବ ହତ୍ୟା ମାମଲା। ଦିନ ଯେତିକି ଗଡୁଛି, ନବ ହତ୍ୟା ମାମଲା ସେତିକି ତୀବ୍ର ହେବାକୁ ଲାଗୁଛି, ସେତିକି ତେଜୁଛି ରାଜନୀତି। ତେବେ ଯଦି କହିବା, ବର୍ତ୍ତମାନ ଯେଉଁ ସାନି ତଦନ୍ତର କଥା ଉଠୁଛି, ଦୀପାଳି ଦାସଙ୍କ ପକ୍ଷରୁ ଯେଉଁ ପ୍ରକାର ଲିଖିତ ଭାବରେ ଦିଆଯାଇଥିଲା, ଯେ ଲେଟର ଦିଆଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ତେବେ ବିଜେପି ପକ୍ଷରୁ ଯେଉଁଭଳି ଭାବରେ ସାନି ତଦନ୍ତ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସାନି ତଦନ୍ତର କଥା ଉଠିଲା ବେଳକୁ ଗୋଟେ ପ୍ରକାର ଷଡ଼ଯନ୍ତ୍ରର ଶିକାର ହେବାକୁ ପଡୁଛି। ଷଡ଼ଯନ୍ତ୍ର ଗୋଟିଏ ପରେ ଗୋଟିଏ ଖୋଲିବାକୁ ଲାଗୁଛି। ତେବେ ନବ ଦାସଙ୍କର ଯେଉଁ ରୋଷେଇଆ କଥା ଉଠୁଥିଲା, ନବ ଦାସଙ୍କ ରୋଷେଇଆ ମୃତ୍ୟୁ ମାମଲାରେ ଯିଏ ସାକ୍ଷୀ ଥିଲେ, ସେ ବର୍ତ୍ତମାନ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଗୁରୁତର ଭାବରେ ସେ ଆହତ ମଧ୍ୟ ହୋଇଛନ୍ତି। ତେବେ ଦିନ ଯେତିକି ଗଡୁଛି, ମିଷ୍ଟ୍ରି ପରେ ମିଷ୍ଟ୍ରି ସେତିକି ଆସିକି ପହଞ୍ଚୁଛି, ସେତିକି ଷଡ଼ଯନ୍ତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ରୋଷେଇଆ ଲଳିତ ସାହୁ ମୃତ୍ୟୁର ମୁଖ୍ୟ ସାକ୍ଷୀ ଯିଏ ଥିଲେ ମନୁ ପ୍ରସାଦ, ସେ ବର୍ତ୍ତମାନ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଦୁର୍ଘଟଣାର ଶିକାର ହେବା ପରେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ମଧ୍ୟ ଝାରସୁଗୁଡ଼ା ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେବେ ବେଲପାହାଡ଼ ପୌର ପରିଷଦ ପାଖରେ ସକାଳେ ଦୁର୍ଘଟଣାର ଶିକାର ହୋଇଛନ୍ତି ମନୁ। ବାଇକ୍ରେ ଯିବା ବେଳେ ଏକ ବୋଲେରୋ ସହିତ ମୁହାଁମୁହିଁ ଧକ୍କାରେ ସେ ଗୁରୁତର ହୋଇଛନ୍ତି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ସେପଟେ ଯଦି ଦେଖିବା, ନବ ଦାସ ମୃତ୍ୟୁ ମାମଲାରେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଗତକାଲି ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ଯାଞ୍ଚ ଓ ପଚରାଉଚରା କରି ଷଡ଼ଯନ୍ତ୍ରର ସୁରାଗ ଖୋଜୁଛି ତଦନ୍ତକାରୀ ସଂସ୍ଥା। ସମୟ ଗଡୁଛି, ଉତ୍କଣ୍ଠା ବଢୁଛି। ଏହାରି ଭିତରେ ତଦନ୍ତର ଦିଗ କୁଆଡ଼େ ଯିବ, ଆଗକୁ କାହା କାହାକୁ କ୍ରାଇମବ୍ରାଞ୍ଚ ଜେରା କରିବ, ତା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ତେବେ ୟା ଭିତରେ 2 ବର୍ଷ ବିତି ଯାଇଛି, କିନ୍ତୁ ତଦନ୍ତର ଦିଗ କୁଆଡ଼େ ଯାଉଛି, କେଉଁଭଳି ଭାବରେ ତଦନ୍ତ କରାଯାଉଛି, କ୍ରାଇମବ୍ରାଞ୍ଚ କିପରି ଭାବରେ ଜେରା କରୁଛି, ତେବେ କୋଉଠି ଅଟକି ଯାଉଛି ତଦନ୍ତ, ଇଏ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେବେ ଯେତିକି ଦିନ ଗଡୁଛି, ସେତିକି ସେତିକି ଜିନିଷ ମିସ୍ ହେବାରେ ଲାଗିଛି। ଯଦି କହିବା, ବର୍ତ୍ତମାନ ଇସିଜି ରିପୋର୍ଟ ମିଳୁନି, ଖୋକା ମିଳୁନି, ପୁଣି ଏବେ ଗୁରୁତର ଭାବରେ ଆହତ ହୋଇଛନ୍ତି ତାଙ୍କର ରୋଷେୟା। ଇଏ କୋଉଠି ନା କୋଉଠି ସଂଯୋଗ ରହୁଛି, ଇଏ କୋଉଠି ନା କୋଉଠି ତଦନ୍ତକୁ ବାଟବଣା କରିବାକୁ ବା ଦିଗହରା କରିବାକୁ ଇଏ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ର ବୋଲି ମଧ୍ୟ ବାରି ହୋଇଛି। ତେବେ ଝାରସୁଗୁଡ଼ାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚର ଟିମ୍। ଝାରସୁଗୁଡ଼ା ବିମାନ ବନ୍ଦର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛାନଭିନ କରିଛନ୍ତି ଅଧିକାରୀ। ତେବେ ବିମାନ ବନ୍ଦରରେ ଘଟଣା ଦିନ ଉପସ୍ଥିତ ଥିବା କର୍ମଚାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିଛି କର୍ମଚାରୀଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ସଂସ୍ଥା। ସେମାନଙ୍କ ପାଖରୁ ସତ ଓଗାଳିବାକୁ ଚେଷ୍ଟା ଚାଲିଛି। ଗୁଳିକାଣ୍ଡ ଦିନ ନବଙ୍କ ଇସିଜି କରିଥିବା ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରି ବୟାନ ରେକର୍ଡ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ନବ ଦାସ ହତ୍ୟାକାଣ୍ଡ ପଛରେ ଥିବା ଷଡ଼ଯନ୍ତ୍ରର ରହସ୍ୟ ଭେଦି ପାରିବ ତ କ୍ରାଇମବ୍ରାଞ୍ଚ? ଇଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ନା ବିଗତ 2 ବର୍ଷ ଧରି, ଇଏ ଦିନେ 2 ଦିନ ନୁହେଁ, ମାସେ 15 ଦିନର କଥା ନୁହେଁ, ବିଗତ 2 ବର୍ଷର କଥା ଏଠି ଆସୁଛି। 2 ବର୍ଷ ଧରି ଯେଉଁଭଳି ଭାବରେ ତଦନ୍ତକାରୀ ସଂସ୍ଥାମାନେ ତଦନ୍ତ କରିଛନ୍ତି, ସମୟ ଗଡୁଛି, ତା ସହିତ ଉତ୍କଣ୍ଠା ବଢୁଛି, କିନ୍ତୁ ତା ଭିତରେ ତଦନ୍ତ ଦିଗହରା ହେଇଯାଉଛି। ଇଏ କୋଉଠି ନା କୋଉଠି ପ୍ରଶାସନ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଆଗକୁ କାହା କାହାକୁ କ୍ରାଇମବ୍ରାଞ୍ଚ ଜେରା କରିବ, ତା ଉପରେ ରହିବ ସମସ୍ତଙ୍କ ନଜର।